ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶା ପୋଲିସରେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଏହାକୁ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ଏହାର ପ୍ରତିଟି ଷ୍ଟେପ୍କୁ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଏଥିରେ କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯାହା ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁଥିପାଇଁ କି ଆପଣଙ୍କର ଫର୍ମଟି ରିଜେକ୍ଟ ହେବ ନାହିଁ ଏବଂ ଆପଣମାନେ ଭଲ ଭାବରେ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି ଓଡ଼ିଶା ପୋଲିସ ଲେଖି ସର୍ଚ୍ଚ କରନ୍ତୁ। ତ ଦେଖନ୍ତୁ, ଏଠାରେ ସର୍ଚ୍ଚ କରିବା ପରେ ଆପଣ ଯେଉଁ ଫାଷ୍ଟ ଲିଙ୍କଟି ମିଳୁଛି, "Welcome to Odisha Police", ତ ଏଇ ଲିଙ୍କରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଇଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଆପଣମାନେ ଯଦି ଜାଣିପାରୁନାହାନ୍ତି ବା ଏଇ ୱେବସାଇଟ୍କୁ ଆସିପାରୁନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିବା ପରେ ଆପଣମାନେ ଏଠାରେ 4 ନମ୍ବର ଅପସନ୍ରେ କ୍ଲିକ୍ here two ଆପ୍ଲାଇରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଫର୍ମର ଡିଟେଲ୍ସ ଏଠାରେ ଜାଣିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆପଣଙ୍କୁ ଦିଆଯାଇଛି, ଡେସ୍କ୍ରିପସନ୍ରେ ଦିଆଯାଇଛି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଏବଂ ଡେଟ୍ରେ ଦିଆଯାଇଛି 30 ଡିସେମ୍ବର 2022 ଏବଂ ଏଣ୍ଡ ଡେଟ୍ ରହିଛି 21 ଜାନୁଆରୀ 2023। ଆପଣମାନେ ଯଦି ଏଇ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ହେଲ୍ପଲାଇନ୍ ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଦିଆଯାଇଛି। ଯଦି ଏଇ ଫର୍ମ ଆପ୍ଲାଏ ଟାଇମ୍ରେ ଆପଣଙ୍କର କିଛି ଅସୁବିଧା ହେଉଥାଏ, ତାହେଲେ ମଧ୍ୟ ଏଠାରେ ଇମେଲ୍ ID ବା କଣ୍ଟାକ୍ଟ ନମ୍ବର ଅନୁସାରେ ଆପଣମାନେ ହେଲ୍ପ ନେଇପାରିବେ। ଏବଂ ଏଠାରେ ଦେଖନ୍ତୁ, ଏକ୍ଜାମ୍ ନୋଟିଫିକେସନ୍ର ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଦିଆଯାଇଛି। ଏଠାରେ ବହୁତ ଗୁଡ଼ିଏ PDF ମଧ୍ୟ ଆପଣମାନଙ୍କୁ ଦିଆଯାଇଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ ହେୟାରରେ କ୍ଲିକ୍ କରି ଆପଣମାନେ ଏଠାରେ ଡିଟେଲ୍ସ ଚେକ୍ କରିପାରିବେ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଲେଖାଏଁ ଭ୍ୟାକେନ୍ସି ଅଛି। ଏବଂ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆପଣ ରହୁଛି 4790। ତ ଏଇ ଡିଟେଲ୍ସରେ ମଧ୍ୟ ଆପଣ ରିଜର୍ଭେସନ୍, ଆପଣଙ୍କର ସ୍କେଲ୍ ପେ, ମାନେ କେମିତି ସାଲେରୀ ପାଇବେ ଏବଂ କ'ଣ କ'ଣ ଡିଟେଲ୍ସ ରହିଛି, ତାହା ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଏବେ ଦେଖନ୍ତୁ, ଆପଣ ଯଦି ଏ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ରେଜିଷ୍ଟର୍ଡ ଆପଣମାନଙ୍କୁ ଦିଆଯାଇଛି, ଲଗ୍ଇନ୍ ଅର୍ ରେଜିଷ୍ଟର୍ଡ ବଟନ୍। ତ ଆପଣମାନେ ଏବେ ରେଜିଷ୍ଟର୍ଡ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଇଠାରେ କ୍ଲିକ୍ କଲେ ଆପଣଙ୍କର ପ୍ରଥମେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ପେଜ୍ଟି ଆସିଯିବ। ନିଜର ଇମେଲ୍ ID ଏବଂ କନଫର୍ମ ମେଲ୍ ID ଏଠାରେ ଆପଣମାନେ ଦେଇଦିଅନ୍ତୁ। ତାପରେ ଆପଣଙ୍କୁ ପାସୱାର୍ଡ଼ଟି ଜେନେରେଟ୍ କରିବା ପାଇଁ ପଡ଼ିବ। ମନେ ରଖିଥିବେ, ପାସୱାର୍ଡ଼ଟି ଆପଣଙ୍କର 8 କ୍ୟାରେକ୍ଟରରୁ 14 କ୍ୟାରେକ୍ଟର ଭିତରେ ରହିବ ଏବଂ at least one capital letter, one small letter, one number, one special character ଆପଣଙ୍କର ପାସୱାର୍ଡ଼ ଭିତରେ ରହିଥିବା ଦରକାର। ଏବଂ ମୋବାଇଲ୍ ନମ୍ବର ମଧ୍ୟ ଏଠାରେ ଭ୍ୟାଲିଡ଼ ମୋବାଇଲ୍ ନମ୍ବରଟି ଦିଅନ୍ତୁ ଏବଂ କନଫର୍ମ ମୋବାଇଲ୍ ନମ୍ବରରେ ଆପଣଙ୍କର ମୋବାଇଲ୍ ନମ୍ବରଟିକୁ କନଫର୍ମ କରିନିଅନ୍ତୁ। ଦେନ୍ କ୍ୟାପଚା କୋଡ଼୍ରେ "I am not a ରୋବଟ୍ରେ" ଠିକ୍ କରିଦିଅନ୍ତୁ। ତ ଏବେ ରେଜିଷ୍ଟର୍ଡ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣ ଯେଉଁ ମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେଇଛନ୍ତି, ସେ ନମ୍ବରକୁ ବା ମେଲ୍ ଆଇଡ଼ିକୁ OTP ଯିବ। OTP ଦେଇ ଏଠାରେ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଭ୍ୟାଲିଡେଟ୍ ଏହା ହେଇଯିବ ଏବଂ ଆପଣମାନଙ୍କର ଡ୍ୟାସବୋର୍ଡ଼ ଏଠାରେ ଆସିଯିବ। ଡ୍ୟାସବୋର୍ଡ଼ରେ ଆପଣଙ୍କୁ ଏବେ ଆସୁଛି, "You have not started application process for any post", ମାନେ ଆପଣ କୌଣସି ପୋଷ୍ଟ ପାଇଁ ଏବେ ଆପ୍ଲାଏ କରିନାହାନ୍ତି। ତ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଏବେ ଷ୍ଟାର୍ଟ ଓର୍ ଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଏଠାରେ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍, ଆପଣମାନଙ୍କର eligibility, application procedure, step by step ଆପଣମାନେ କେମିତି ଆପ୍ଲାଏ କରିବେ, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଦିଆଯାଇଛି। ଆପଣମାନେ ଏହାକୁ ପଢ଼ି ସାରିବା ପରେ ଏଠାରେ "I confirm that I have read the instruction" ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏବେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ଆପଣ ରହିଛି ପୋଷ୍ଟ ସିଲେକ୍ସନ୍। ସିଲେକ୍ଟ ପୋଷ୍ଟରେ କ୍ଲିକ୍ କରି ପୋଷ୍ଟଟିକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏବେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏହା ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ନେକ୍ସଟ ପ୍ରୋସେସ୍ ଆସିବ, ଯାହାକି କ୍ୟାଣ୍ଡିଡେଟ୍ ଡିଟେଲ୍ସ। କ୍ୟାଣ୍ଡିଡେଟ୍ ଡିଟେଲ୍ସରେ ଆପଣମାନେ ଏହା ମନେ ରଖନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍ ଅନୁଯାୟୀ ଆପଣଙ୍କର ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ସରନେମ୍ ଦିଅନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥଟି ମଧ୍ୟ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ହିଁ ଦିଅନ୍ତୁ। ତ ଡେଟ୍ ଅଫ୍ ବାର୍ଥଟି ଦେଇସାରିବା ପରେ ଆପଣମାନେ ଜେଣ୍ଡରଟିକୁ ସିଲେକ୍ଟ କରିଦିଅନ୍ତୁ, ମେଲ୍ କି ଫିମେଲ୍ ଏହା ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିବା ପରେ ଆପଣମାନଙ୍କର ଏଠାରେ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ ନାହିଁ, କାହିଁକିନା ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣମାନେ ଏହାକୁ ଦେଇଛନ୍ତି। ତ ଏବେ ଆପଣଙ୍କର ରିଲିଜନରେ ସିଲେକ୍ଟ କରି ଆପଣ ରିଲିଜନଟିକୁ ଚୁଜ୍ କରିନିଅନ୍ତୁ। ଦେନ୍ ନ୍ୟାସନାଲିଟିରେ ସିଲେକ୍ଟ କରି ଆପଣଙ୍କର ନ୍ୟାସନାଲିଟିକୁ ସିଲେକ୍ଟ କରନ୍ତୁ। ତ ଏବେ କ୍ୟାଟାଗୋରୀ ରହିଛି। କ୍ୟାଟାଗୋରୀରେ ଆପଣଙ୍କର ଜେନେରାଲ କି SC, ST, SEBC ତାହା ସିଲେକ୍ଟ କରିବା ପାଇଁ ପଡ଼ିବ। ଆଧାର ନମ୍ବରଟିକୁ ଦେଇସାରିବା ପରେ ଏଠାରେ ଅପଲୋଡ଼ ଆଧାର କାର୍ଡ଼ରେ ସିଲେକ୍ଟ କରି ଆପଣଙ୍କର ଆଧାର କାର୍ଡ଼ଟିକୁ ଦେଇଦିଅନ୍ତୁ, ଯାହାର ସାଇଜ୍ 100 କେବିରୁ 300 କେବି ଭିତରେ ରହିବ ଏବଂ ଏହା JPG, PNG, JPEG ବା PDF ଫର୍ମାଟ୍ରେ ମଧ୍ୟ ରହିଥିବା ଦରକାର। ତ ଏବେ ଦେଖନ୍ତୁ, ଅଦର ଇନଫର୍ମେସନ୍ରେ ଆପଣଙ୍କର ଯଦି NCC certificate ଆପଣଙ୍କର ରହିଥିବ, ତାହେଲେ ସିଲେକ୍ଟ ବଟନ୍ରେ କ୍ଲିକ୍ କରି ଏଠାରେ ଆପଣମାନେ ୟେସ୍ କରିଦିଅନ୍ତୁ। ଯଦି ନାହିଁ, ତାହେଲେ ନୋ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଆପଣ ଯଦି ମ୍ୟାରେଡ଼୍ ଅଛନ୍ତି, ତାହେଲେ ଏଠାରେ ୟେସ୍ କରିଦିଅନ୍ତୁ। ଯଦି ଅନମ୍ୟାରେଡ଼୍ ଅଛନ୍ତି, ତାହେଲେ ନୋ କରନ୍ତୁ। ତ ଏବେ ଦେଖନ୍ତୁ, employment exchange section for all the candidate। ଆପଣ ଯଦି ସାର୍ଟିଫିକେଟ୍ଟିକୁ ରେଜିଷ୍ଟ୍ରେସନ୍ କରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ, ତାହେଲେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ ଏବଂ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଉଛନ୍ତି, ତାହା ଭୁଲ କରିବେ ନାହିଁ। ଦେଇସାରିବା ପରେ ତା'ର ରେଜିଷ୍ଟ୍ରେସନ୍ ଡେଟ୍ଟି ମଧ୍ୟ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠାରେ ଦେଇଦିଅନ୍ତୁ। ଏବଂ ଡିଷ୍ଟ୍ରିକ୍ଟ ଅଫ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ତ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହା ଏଠାରେ ଦିଅନ୍ତୁ। ତା ସହିତ ଏଠାରେ ଆପଣଙ୍କୁ ସେ ସାର୍ଟିଫିକେଟ୍ର, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର ମଧ୍ୟ ଡକୁମେଣ୍ଟକୁ ଏଠାରେ ଆପଣମାନେ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ 100 କେବିରୁ 300 କେବି ଭିତରେ ରହିବ ଏବଂ ଏହା ମଧ୍ୟ ଆପଣଙ୍କର JPG, PNG, JPG ବା PDF ଫର୍ମାଟ୍ରେ ମଧ୍ୟ ରହିବା ଦରକାର। ତ ଏବେ ଆପଣଙ୍କୁ ଆଉ ଏକ ଏଠାରେ କ୍ୱେଶ୍ଚିନ୍ ପଚରାଯାଇଛି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଯଦି ଥିବ, ତାହେଲେ ଏଠାରେ ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କର ହେଭି ଭେହିକିଲ୍ ଆପଣଙ୍କର ଲାଇସେନ୍ସଟି ରହିଛି କି ଲାଇଟ୍ ଭେହିକିଲ୍ ରହିଛି, ତା ଏଠାରେ ମଧ୍ୟ ଦେବା ପାଇଁ ପଡ଼ିବ। ତ ଏବେ ଚେକ୍ ବକ୍ସରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଆସନ୍ତୁ, ଆପଣଙ୍କର father, husband, parents or spouse name। ଆପଣମାନେ ଏଠାରେ ଯେକୌଣସି ନେମ୍ ଏଠାରେ ଦେଇପାରିବେ। ତ ଏଠାରେ ତାଙ୍କର ଫାର୍ଷ୍ଟ ନେମ୍ଟିକୁ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ନେକ୍ସଟ ରହିଛି ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍। ତ ନେମ୍ଟିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। ଆପଣ ଯେ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କର ନେମ୍ଟି ଏଠାରେ ଭଲ ଭାବରେ ଦେବେ। ଏବଂ ନେକ୍ସଟ ରହିଛି ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ରେ ଏଠାରେ ରହିଛି ଆଡ୍ରେସ୍ ଲାଇନ୍ 1, ଏଠାରେ ଆପଣଙ୍କର ଏଟ୍ ପୋଷ୍ଟ ଦେଇଦିଅନ୍ତୁ। ଆଡ୍ରେସ୍ ଲାଇନ୍ 2ରେ ଆପଣଙ୍କର PS ବା ବ୍ଲକ୍ ବା ଭାୟା ମଧ୍ୟ ଦେଇପାରିବେ। କଣ୍ଟ୍ରି ଅଟୋମେଟିକ୍ ଆସିଯିବ ଏବଂ ଷ୍ଟେଟ୍ଟି ଆପଣମାନେ ଚୁଜ୍ କରିନିଅନ୍ତୁ। ତ ଡିଷ୍ଟ୍ରିକ୍ଟକୁ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏବେ ଆପଣଙ୍କର ଭିଲେଜ୍ ବା ଟାଉନ୍ ବା ସିଟି ଆପଣମାନେ ଏଠାରେ ଦେଇଦିଅନ୍ତୁ ଏବଂ ପିନ୍କୋଡ଼୍ଟି ମଧ୍ୟ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର ଅଲଗା ଅଛି, ତାହେଲେ ଏଠାରେ ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ସେମ୍ ଅଛି, ତାହେଲେ ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ତ ଚେକ୍ ବକ୍ସରେ କ୍ଲିକ୍ କଲେ ଆପଣ ପ୍ରେଜେଣ୍ଟ ଆଡ୍ରେସଟି ପରମାନେଣ୍ଟ ସହିତ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତ ଏବେ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସଟିକୁ ଦେବା ପାଇଁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କର 10thର ଡିଟେଲ୍ସ ଦେବା ପାଇଁ ପଡ଼ିବ। 10thର ଆପଣ ବୋର୍ଡ଼ଟିକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କର ରେଜଲ୍ଟ ଷ୍ଟାଟସ୍ ଏଠାରେ କେବଳ ପାସ୍ କି ଫେଲ୍ ଆପଣମାନେ ଏଠାରେ ଦିଅନ୍ତୁ। ତ ନେକ୍ସଟ ରହିଛି ଆପଣଙ୍କର 12th ଅର୍ ଇକ୍ୱିଭେଲେଣ୍ଟ। ଆପଣଙ୍କର +2 କ'ଣ ଅଛି ବା ଇକ୍ୱିଭେଲେଣ୍ଟ ଯଦି କିଛି ଥିବ, ତାର ଏଠାରେ ବୋର୍ଡ଼ଟି ସିଲେକ୍ଟ କରି ଆପଣ ରେଜଲ୍ଟଟିକୁ ପାସ୍ କି ଫେଲ୍ରେ ଦେଇଦିଅନ୍ତୁ। ତ ଏବେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଏଠାରେ ଦିଆଯାଇଛି। ଆପଣ ଯଦି ଓଡ଼ିଆ ଲାଙ୍ଗୁଏଜ୍ ରିଡ୍, ରାଇଟ୍ ଏବଂ ସ୍ପିକ୍ ଜାଣିଥିବେ, ତାହେଲେ ଏଠାରେ ଟିକ୍ କରିଦିଅନ୍ତୁ। ଏବଂ ଦେଖନ୍ତୁ, have you pass Odia as one the subject in the high school certificate examination? ଆପଣ ଯଦି ହାଇସ୍କୁଲରେ ଓଡ଼ିଆ ଯଦି ସବଜେକ୍ଟ ଥିବ, ତାହେଲେ ଏଠାରେ ଆପଣମାନେ ୟେସ୍ ଦେଇଦିଅନ୍ତୁ। ତ ଏବେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ +2 ସାର୍ଟିଫିକେଟ୍ଟିକୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ 100 କେବିରୁ 300 କେବି ଭିତରେ ରହିଥିବା ଦରକାର ଏବଂ ଏହା ମଧ୍ୟ ଆପଣଙ୍କର JPG, PNG ବା PDF ଫର୍ମାଟ୍ରେ ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ସାର୍ଟିଫିକେଟ୍ ଅପଲୋଡ଼ ପରେ ଆପଣମାନେ ଏବେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲେ ଆପଣ ଏହା ମଧ୍ୟ ସେଭ୍ ହେଇଯିବ। ତ ଏବେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଆପଣଙ୍କର ରହିଛି ଫଟୋ। ଏଠାରେ ଆପଣଙ୍କର ଫଟୋଟି ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ 40 କେବିରୁ 100 କେବି ଭିତରେ ରହିବ ଏବଂ ଲେନ୍ଥ 51 mm ଏବଂ ୱିଡ୍ଥ ଆପଣଙ୍କର 51 mm ଭିତରେ ରହିବ। ତ ଫଟୋଟି ଅପଲୋଡ଼ ହେଇସାରିବା ପରେ ଆପଣଙ୍କୁ ଏଠାରେ ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚର୍ଟି ଆପଣଙ୍କର 20 କେବିରୁ 50 କେବି ଭିତରେ ରହିବ, ଲେନ୍ଥ 40 mm, ୱିଡ୍ଥ 159 mm। ତ ଏବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଆପଣମାନଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଫାଷ୍ଟ କାଷ୍ଟ ସାର୍ଟିଫିକେଟ୍ର ନମ୍ବରଟିକୁ ଏଠାରେ ଆପଣମାନେ ଭଲ ଭାବରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିବା ଟାଇମ୍ରେ ଏହା ଆପଣମାନେ ଭୁଲ କରନ୍ତୁ ନାହିଁ, କାହିଁକିନା ସେଇ କାଷ୍ଟ ସାର୍ଟିଫିକେଟ୍ଟି ଆପଣଙ୍କର ଏଠାରେ ରେଜିଷ୍ଟ୍ରେସନ୍ ହେଇଯିବ। ତ କାଷ୍ଟ ସାର୍ଟିଫିକେଟ୍କୁ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଅପଲୋଡ଼ କାଷ୍ଟ ସାର୍ଟିଫିକେଟ୍ରେ କ୍ଲିକ୍ କରି କାଷ୍ଟ ସାର୍ଟିଫିକେଟ୍କୁ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ 100 କେବିରୁ 300 କେବି ଭିତରେ ରହିବ ଏବଂ ଏହା ମଧ୍ୟ ଆପଣ JPG ବା ଆପଣଙ୍କର PNG ବା PDF ଫର୍ମାଟ୍ରେ ମଧ୍ୟ ଦେଇପାରିବେ। ତ ଡିଟେଲ୍ସ ଦେଇସାରିବା ପରେ ଏବେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଏଠାରେ ଆପଣଙ୍କୁ ଶୋ କରାଇବ। ଡିଷ୍ଟ୍ରିକ୍ଟ ଆପ୍ଲାଏ ଫର୍, ଆପଣ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହା ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିବା ପରେ ଏବେ ପୁଣି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଏହା ମଧ୍ୟ ଆପଣଙ୍କର ସେଭ୍ ହେଇଯିବ। ତ ଏଠାରେ ସେଭ୍ ହେଇଯିବା ପରେ ଆପଣ ଯାହା ବି ଡିଟେଲ୍ସ ଆପଣମାନେ ଦେଇଛନ୍ତି, ତା ପ୍ରିଭ୍ୟୁ ଆପଣମାନେ କରିପାରିବେ। ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚେକ୍ କରିନିଅନ୍ତୁ। ଯଦି ସମସ୍ତ ଡାଟା ଆପଣଙ୍କର ଠିକ୍ ଅଛି, ତାହେଲେ ଏଠାରେ "I agree to the term and କଣ୍ଡିସନରେ click କରି ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ।
ତ ଏବେ ୟେସ୍ I have କନଫର୍ମରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ମନେ ରଖନ୍ତୁ, ଏଠାରେ ଯଦି ଆପଣମାନେ ୟେସ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଆଉ ଫର୍ମଟିକୁ ଚେଞ୍ଜ କରିପାରିବେ ନାହିଁ ବା କିଛି କରେକ୍ସନ୍ କରିପାରିବେ ନାହିଁ। ତ ଏଠାରେ କ୍ଲିକ୍ କରିବା ପୂର୍ବରୁ ପ୍ରଥମେ ଚେକ୍ କରିଦିଅନ୍ତୁ, ତାପରେ ଯାଇ ଏଠାରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ଏବଂ ଏଠାରେ ଆପଣମାନେ ଦେଖନ୍ତୁ, ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଆପ୍ଲିକେସନଟିକୁ, ତାହେଲେ ଡାଉନଲୋଡ଼ ଆପ୍ଲିକେସନରେ କ୍ଲିକ୍ କରି ଆପଣମାନେ ଏହାକୁ ଡାଉନଲୋଡ଼ କରିପାରିବେ। ତ ତାହାର PDF ଆପଣଙ୍କ ମୁଁ ମଧ୍ୟ ଶୋ କରିଦେଉଛି। ତ ଏଠାରେ PDFଟି ଡାଉନଲୋଡ଼ ହେଇଯିବ। ଏହାକୁ ଓପନ୍ କଲେ ଆପଣମାନଙ୍କୁ ଏଇ ଟାଇପ୍ର ଏକ PDF ଫର୍ମାଟ୍ଟି ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.